ଏଇଟା ଆପଣଙ୍କର ଶୁଣନ୍ତୁ, ଏଇଟା ତାଳଚେର।
ହଁ, ତାଳଚେର ତ ଅଲ ଓଡ଼ିଶା କାମ କରିବ।
ନାଇଁ, କରିବ। ଖଣ୍ଡଗିରି ମେଳା ପାଇଁ ଗୋଟେ 100 ଟଙ୍କିଆ ନିଅ, ଠିକ୍ ଅଛି? ଆପଣଙ୍କର ଜେଡିସିର ଗାଇଡ଼ଲାଇନ୍ ଆପଣଙ୍କୁ ମିଳିଥିବ। ଆପଣ ନିଜେ ଏଇଟା ରେଟ୍ ନେଇଛନ୍ତି ନା କାହାଠୁ ନେଇଯାଇଛନ୍ତି?
ଏ ନିଜେ ଆଜ୍ଞା ସମାଧାନ।
ନା, ଏଇ ଯେଉଁ ଜାଗାଟା ଆପଣଙ୍କୁ ଦିଆହେଇଛି, ନିଜେ ନା? ଏଇ ଗାଇଡ଼ଲାଇନ୍ ଆପଣଙ୍କୁ ମିଳିଥିବ, ଏଇଟା ଜେଡିସିର।
ନୟାପଲ୍ଲୀରେ ବି ଏଇଗୁଡ଼ା ଦେଖିକି କହିଲେ, ନୟାପଲ୍ଲୀ
କେବଳ କଲର୍ 100 ରୁପିଜ୍। ଏଇଟା କାଢ଼। ଆଚ୍ଛା, ଏଇଟା
ଅଫିସରମାନେ ଚେକିଂ କରୁଛନ୍ତି, ଏଇଟା ଆଗାମୀ ଦିନରେ ବି ଚାଲିବ।
ସାର୍, ଯେଉଁ ଆରମ୍ଭ ହେଇଯାଇଛି ବର୍ତ୍ତମାନ ଦେଖିଲୁ ଆମେ, ସାର୍ ଚେକିଂ କରୁଛନ୍ତି, କ'ଣ କ'ଣ ମାନ ପରୀକ୍ଷା କରୁଛନ୍ତି?
ନାଇଁ, ପାର୍ଟିକୁଲାରଲି ଏଇ ଯାତ୍ରା ସମୟରେ ଷ୍ଟେଲ୍ ଫୁଡ଼କୁ ଆମେ ପରିଲକ୍ଷିତ କରୁ। ଯଦି କିଛି ଫାଇଣ୍ଡ ଆଉଟ୍ ହେଲା କିମ୍ବା ଏଡ଼ିସନ୍ ଅଫ୍ କଲର୍ କ'ଣ ବାହାରିଲା, ତାହେଲେ ତାକୁ ଡେଷ୍ଟ୍ରୟ କରିବାର ବ୍ୟବସ୍ଥା କରାଯାଏ।
ସାର୍, ଆମର କ୍ୟାମେରାରେ କଏଦ ହେଇଛି ଯେ ବର୍ତ୍ତମାନ ଦେଖିଲେ ସକ୍ସଟା ନଷ୍ଟ ହେଇଯାଇଛି, ତାର ଅଲରେଡ଼ି ଏକ୍ସପାୟାର ହେଇଯାଇଛି।
ହଁ, ତାହେଲେ ତାକୁ ଡେଷ୍ଟ୍ରୟ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ।
ସାର୍, କଲର୍ ବି କିଛି ଫୋପଡ଼ା ହେଲା।
ଠିକ୍ ଅଛି, ସେଇଟା ଏନ୍ସିଓର କରି ସିମ୍ପଲି ଡେଷ୍ଟ୍ରକ୍ସନ୍ ଆଉ ତାଙ୍କୁ ୱାର୍ଣ୍ଣିଂ ଇସ୍ୟୁ କରାଯିବ ଆଉ ଯାତ୍ରାରେ ଯେମିତି ସେଫ୍ ଆଣ୍ଡ ହାଇଜେନିକ୍ ଫୁଡ଼୍ ଲୋକମାନଙ୍କୁ ଦେବେ ବ୍ୟବସ୍ଥା କରାଯିବ।
କ'ଣ ନିଆଯିବ? ସାଧାରଣ ଲୋକ ତ ଜାଣିନାହାନ୍ତି, ସେମାନେ ଖାଇବେ।
ସେଥିପାଇଁ ଆୱାରନେସ୍ ଦରକାର। ସେଇଟା ରେଗୁଲାର ଆମର FSO ବା ଫୁଡ଼୍ ସେଫ୍ଟି ଅଫିସର ମାନେ ଚେକିଂରେ ରହିବେ।
କ'ଣ କାର୍ଯ୍ୟାନୁଷ୍ଠାନ?
ଓନ୍ଲି ଆୱାରନେସ୍ କରାଯିବ ଆଉ ଡେଲି ଚେକିଂ କରାଯିବ।
ଚେକିଂ କଲେ ଯେଉଁ ଟମାଟୋ ସକ୍ସ କହିଲେ ନାଇଁ ଏଗୁଡ଼ା ଚଳିବନି ବୋଲିକି, ଏକ୍ସପାୟାର ଡେଟ୍ ଦେଖିକି ଆମେ ଆଣିଲୁ। ଡେଟ୍ ଥାଇକି ମଧ୍ୟ କହୁଛନ୍ତି ଯେ ନାଇଁ, ଅଲଗା କି ନମ୍ବର ଗୋଟେ କହିଲେ ସେ ନମ୍ବର ଥିବା ଦରକାର। ସେ ନମ୍ବର ସକ୍ସ ଆମେ ଆଣିପାରିବୁନି କି ଦୋକାନରେ ନାହିଁ। ଆମେ କେମିତି ବେପାର କରିବୁ? ଆମେ ବହୁତ ହଇରାଣ ହେଉଛୁ।
ଅନ୍ୟ ଜାଗାରେ ବେପାର କରୁଥିଲେ?
ଅନ୍ୟ ଜାଗାରେ ଆମେ କେଉଁଠି ନାହିଁ। ଏଇ ଲାଇସେନ୍ସ ଏଇଠି ଆପଣଙ୍କର ନୂଆପଲ୍ଲୀରେ, ସତ୍ୟନଗରରେ ସବୁ ଚାଲିଛି, କିନ୍ତୁ ଏଠି ମନା କରୁଛନ୍ତି। କ'ଣ ପାଇଁ ମନା କରୁଛନ୍ତି? ଆମେ ଆଇଛୁ ବନମାଳୀପୁର। ଆଜିକି ହେଇଗଲେ 22 ବର୍ଷ।
ପୂର୍ବ ବର୍ଷ କିନ୍ତୁ ଏମିତି ନିୟମ କିଛି ନଥିଲା?
ନା, ଏମିତି କିଛି ନଥିଲା। ଏ ବର୍ଷ ବହୁତ ହଇରାଣ କରୁଛନ୍ତି।
ଆଚ୍ଛା, ଏଇ ଯୋଉ ସକ୍ସ ଫୋପଡ଼ା ଗଲା, ସେଇଟାର କ'ଣ ଏକ୍ସପାୟାରି ପଳେଇଥିଲା?
ଏକ୍ସପାୟାର ନାହିଁ, ବର୍ତ୍ତମାନ ବି ଅଛି, ଆପଣ ଦେଖନ୍ତୁ। ଏକ୍ସପାୟାର ଡେଟ୍ ନାହିଁ, ଡେଟ୍ ଦେଖିକି ଆଣିଛୁ, ଭଲକି ଦେଖନ୍ତୁ।
ନାଇଁ, ସେ ତାଙ୍କର ଗୋଟେ ବାରକୋଡ, FSSAI ଯୋଉଟା ଅଛି ବାରକୋଡ, ସେଇ ଅନୁସାରେ ସେ ଦେଖିଲେ ଯେ ଏକ୍ସପାୟାରି।
ସେ ଅନୁସାରେ ଆଜ୍ଞା ଆମେ ମୂର୍ଖ ଲୋକ, ଆମେ ଜାଣିନୁ, କିନ୍ତୁ ଏକ୍ସପାୟାର ଡେଟ୍ ଦେଖିକି ଆଣିଛୁ।
ଆଚ୍ଛା ସାର୍, ଆପଣଙ୍କୁ କିଛି ବିଏମସି ତରଫରୁ ଗାଇଡଲାଇନ୍ ଦିଆଯାଇଛି?
ସେଥିପାଇଁ କ'ଣ ପାଇଁ ଫୋପାଡ଼ିଲେ? ଗାଇଡ଼ଲାଇନ୍ କିଛି ଦିଆହେଇନି, କେବଳ ରସିଦଟା ଦେଇଛନ୍ତି।
ଆଚ୍ଛା, ରଙ୍ଗ ଫଙ୍ଗ କିଛି ମିଶିଛି?
ରଙ୍ଗ ବ୍ୟବହାର ହେଉନି ଆଜ୍ଞା। ରଙ୍ଗ ତ ଆଗରୁ ଲାଇସେନ୍ସ କଲାବେଳଠାରୁ ଆମର ରଙ୍ଗ ବନ୍ଦ, ରଙ୍ଗ ବ୍ୟବହାର କରୁନୁ।